ଆଚ୍ଛା କହିଲୁ, ସମସ୍ତେ କାମ କଲା ବେଳେ ତୁ କାହିଁ କାମ କରୁନୁ?
ମାଇକିନା ରଖିନି ବୋଲି କୁଡ଼ିଆ ହଉଛି।
ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦଉଥିବାରୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି? ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେଇ ରହିବାକୁ ଇଚ୍ଛା କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ବହୁତ ବଡ଼ ଆମ୍ବ ଗଛଟେ ରହିଛି। ଆପଣ ଭାବୁଥିବେ ଇଏ କ'ଣ ଆମ୍ବ ଗୋଟେଇବାକୁ ଯାଇଛି। ନାହିଁ, ସେମିତି କିଛି ବି ନାହିଁ। ମୁଁ ଯାଉଛି, ହେଲା କି, ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ମୁଁ ଗୋଟେ ପିଡ଼ିଆ ପାଇଛି। ଏଇଟା ହେଉଛି କଲମି ଆମ୍ବର ପିଡ଼ିଆ, ପଡ଼ିଯାଇଥିଲା, ଆଉ ଗୋଟେ ମିଳିଯାଇଛି। ମୁଁ ଏଇଟା ପରେ ଖାଇବି, ହେଲା। ମୁଁ ଯାଉଛି ବର୍ତ୍ତମାନ। ଏଇଠି ହେଉଛି ଆମ୍ବ ଗଛ, ଯୋଉଠିକି ଆମର କାମ ଆରମ୍ଭ ହେଇଛି। କାମ ମାନେ କ'ଣ? କ୍ଲାସ୍ ପାଇଁ ଯେଉଁ ଆୟୋଜନ କରିବୁ, ଯେତେ ସବୁ ଲୋକ ଆସିବେ ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବୁ, ସେଥିପାଇଁ ରନ୍ଧାଶାଳା ପ୍ରସ୍ତୁତ କରୁଛୁ। କେମିତି ବସିକିରି ଖାଇବେ ସୁବିଧାରେ, ସେଥିପାଇଁ ଆମେ ଗୋଟେ ବଡ଼ ଜାଗା ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖିପାରୁଥିବେ ଏପଟେ ଆଉ ଭଉଣୀମାନେ ଅଛନ୍ତି। ଆଉ ଏଇ ଯୋଉ ଆମ୍ବ ଡାଳ ଗୁଡାକ ପଡ଼ିଛି ସବୁ, ସେ ଡାଳ ଗୁଡାକ ଫରଉଛନ୍ତି, ସେଇଟା ଆମେ ଆଜି ଫରେଇବୁ। ଏପଟେ ମଧ୍ୟ ଦେଖିପାରୁଛନ୍ତି ଆପଣମାନେ, ଆଉ ଭଉଣୀମାନେ, ଭାଇମାନେ ମଧ୍ୟ ଆସିଛନ୍ତି। ଏପଟେ ଭାଇମାନେ ଚୁଲି, ଏଠି ଚୁଲି ବନେଇଛନ୍ତି। ଏଠି ଯୋଉ 1, 2 ଆଉ 3, ଜଷ୍ଟ ଖାଲି ଚିହ୍ନ ବନା ହେଇଛି। ସେଇଟା ଆଉ ଚୁଲି ବନା ହବ। ସେଇଠି ଭାତ ରନ୍ଧା ହବ, ତରକାରୀ, ଡାଲି ଯାହା ବି ପ୍ରସ୍ତୁତ କରାହବ ସବୁ ମାନେ ସେଇଠି ରନ୍ଧା ହବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏମାନେ ହେଉଛନ୍ତି ସବୁ ଆମ ଗାଁର ଭାଇମାନେ। ତେବେ ଚାଲନ୍ତୁ, କେମିତି ଭଉଣୀମାନେ କାମ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଭଉଣୀମାନେ କାମ ଆଉ ଚଲେଇଛନ୍ତି। ଯୋଉ ଡାଳ ଗୁଡାକ ବହୁ ମାତ୍ରାରେ ପଡ଼ିଛି ଆମ୍ବ ଗଛରୁ, ଶୁଖିଲା ଡାଳ ଗୁଡାକ ଆଜି ଆମେ ବୁଡେଇବୁ, ପୁରା ସଫା କରିବୁ। ଏ ଜାଗା ପୁରା ସଫା କରିବୁ। ବହୁତ ସାରା ଲୋକ ଆସିବେ, ଏଠି ବସିକିରି ଯୋଉ ଭୋଜନ କରିବେ, ସେଥିପାଇଁ ଆମେ ଆଜି ପ୍ରସ୍ତୁତ କରୁଛୁ 10 ଦିନ ପୂର୍ବରୁ। ଆଚ୍ଛା କହିଲୁ, ସମସ୍ତେ କାମ କଲା ବେଳେ ତୁ କାହିଁ କାମ କରୁନୁ?
ମାଇକିନା ରଖିନି ବୋଲି କୁଡ଼ିଆ ହଉଛି।
ଓ, ସେଥିପାଇଁ। ହଉ, ଚିନ୍ତା କରନା, ମୁଁ ଆଣିଦେବି, ହେଲା।
ହଁ।
ହଁ, ଆଣିଦେବି। ନିନି ନା ବା କାମାଡେ ସିଧା ବାଗା ସିଧା।
Nanda yare tapcha mai pulli.
ଆଚ୍ଛା।
Eda ba kam ke sidan mehpe mai ao.
ଓହୋ, ଇଏ କୁଲି ବାଜାନା ରେ। ଦିଆସିଲାଣ, ଦିଆସିଲାଣ, ଦିଆସିଲାଣ ପୁଡ଼େଇବା। କୁଆଡ଼େ ଅଛି ଦିଆସି? ହଁ, ଲଗା, ନିଆଁ ଲଗା, ଲଗା। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ନିଆଁ ଲଗେଇଲୁ। ଆପଣମାନଙ୍କୁ ଦେଖେଇବି, ଦେଖିପାରୁଛନ୍ତି ତ, ଭଉଣୀ ଜଣେ ନିଆଁ ଲଗଉଛି, ହେଲା କି? ନିଆଁ ଲଗେଇଲୁ। ଏ ଯୋଉ ଯେତେ ସବୁ ଡାଳ ଗୁଡାକ ଆମେ ମାନେ ପୁରା ସଂଗ୍ରହ କରିଛୁ, ସବୁ ଡାଳ ଯାକରେ ନିଆଁ ଲଗେଇବୁ।
ଧୂଳି ଆଉ ଯେମିତି ଉଡ଼ିବ ନାହିଁ, ସେମିତି ଆହୁରି ପାଣି ଆଣିକି ସେଠି ଛିଞ୍ଚି ଦେବୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମେ ନିଆଁ ଲଗେଇଲୁ ଆଉ ବହୁତ ସାରା ଏମିତି ଡାଳ ଗୁଡାକ ଏକାଠି କରି ରଖିଛୁ। ଏପଟେ ମଧ୍ୟ ସବୁ ଏକାଠି କରିଛୁ ଆଉ ଭାଇମାନେ ପୋଡଉଛନ୍ତି। ହଁ ସାଙ୍ଗମାନେ, ମୁଁ ଯୋଉ ଜାଗାକୁ ଆସିଛି ଆପଣମାନେ ଦେଖିପାରୁଥିବେ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଯେତେ କାମ କଲୁ ସବୁ ଚାରିଆଡ଼େ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖିଲି। ଆଉ ନିଶ୍ଚୟ ଆପଣମାନେ ଦେଖିଥିବେ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବାକୁ ଇଚ୍ଛା କରୁଛନ୍ତି, ତାହେଲେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Okay, bye.